ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗରିବ ଲୋକଙ୍କ ଉନ୍ନତି ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ସରକାରଙ୍କ ଯୋଜନା ଯେ କେତେ ସଫଳ, ଦେଖିବା ଏହି ରିପୋର୍ଟରୁ। ପାଠପଢ଼ାରେ ବେଡ଼ି ପକାଇଛି ଗୋଡ଼ର ଅଜଣା ରୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚକରପୁର ଗାଁର ଦିନ ମଜୁରିଆ ଚାଷୀ ବିପିନ ସାମଲ। ଯେଉଁଦିନ କାମ ବନ୍ଦ, ସେଦିନ ଚୁଲି ଜଳେ ନାହିଁ। ଏମିତି ଦୁଃଖଦ ପରିସ୍ଥିତିରେ ଦୁଇ ପୁଅ ସତ୍ୟବ୍ରତ ଓ ପ୍ରିୟବ୍ରତ 5 ବର୍ଷ ବୟସରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚଲାବୁଲା କରିପାରୁନାହାନ୍ତି। ପାଖରେ ଥିବା ସମସ୍ତ ସମ୍ପତ୍ତି ବିକ୍ରି କରି ଚିକିତ୍ସା କରିଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ହୋଇପାରିନାହିଁ। ବଡ଼ ଡାକ୍ତରଙ୍କୁ ଦେଖାଇବାକୁ ପାଖରେ ନାହିଁ ସମ୍ବଳ। ସରକାର ଗରିବମାନଙ୍କ ପାଇଁ ଯୋଜନା ଫଳପ୍ରଦ କରି ବାହା ବାହା ନେଉଥିବା ବେଳେ ଅଜଣା ରୋଗରେ ଶିକାର ହୋଇ ଦୁଇ ଜଣ ଛାତ୍ର ବିଛଣାରେ ପଡ଼ି ରହିବା ଏକ ଲଜ୍ଜାର ବିଷୟ। ତେବେ ତୁରନ୍ତ ସରକାର ଅନୁଧ୍ୟାନ କରି ଏହି ଦୁଇ ଭାଇଙ୍କୁ ସହାୟତାରେ ହାତ ବଢ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। କଟକରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।